ଦେଢ଼ ବର୍ଷ ହେଲାଣି। ଦେଢ଼ ବର୍ଷ ପରେ ଜମା ବି ପାଣି ଆସୁନି। ପିଲାମାନେ ସବୁ ସେ ଯେଉଁ ବାସେଇଛନ୍ତି ପାଇପ୍, ତାକୁ ମୋଡ଼ିକି ଭାଙ୍ଗିକି ଫୋପାଡ଼ି ଦେଉଛନ୍ତି। ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ମାନେ କହୁଛନ୍ତି ଆମକୁ ସେ ପାୱାର ଦିଆହେଇନି। ତାହେଲେ ଆପଣ କ'ଣ, ଆପଣଙ୍କୁ କାହିଁ, କ'ଣ ପାଇଁ ଆପଣ ଏ ପାଇପ୍ ବସେଇଛନ୍ତି ଯଦି ପାଣି ଟୋପେ ପାଇପାରୁନୁ? କ'ଣ ପାଇଁ ଆମର ସହାୟତା ଗଭର୍ଣ୍ଣମେଣ୍ଟର ତ କିଛି ନାହିଁ। ସରପଞ୍ଚ କହୁଛନ୍ତି ଆମକୁ ପାଟି ପାୱାର ଦିଆହେଇନି ପାଣି ବାବଦରେ, ଆମର ପାଣି ଦରକାର। ବସି ସାରିଲା ପରେ ବି ସରପଞ୍ଚ କିଛି କରିପାରୁନାହାନ୍ତି। କହୁଛନ୍ତି ଆମକୁ ଗଭର୍ଣ୍ଣମେଣ୍ଟ ପାୱାର ଦେଇନି, ଆମେ କେମିତି କ'ଣ କରିପାରିବୁ? ସେମାନେ ଏଇଆ କହୁଛନ୍ତି, ଆମର ଦରକାର ପାଣି।
ଏଠି ଦେଢ଼ ବର୍ଷ ହେଲା ଇଏ କାମ ତିଆରି ହେଇକି ପଡ଼ିକି ରହିଛି ଏଇଭଳିଆ। ସମସ୍ତଙ୍କ ଘର କତିକି ଦିଆହେଇଛି ପାଇପ୍ କନେକ୍ସନ୍। କୌଣସି ପାଣି ଦେଖିଲା ବେଳକୁ ଯିବାର ନାହିଁ, ଖାଲି ପାଇପ୍ ସମସ୍ତଙ୍କ ଦୁଆର ମୁହଁରେ ନାଗିକି ରହିଛି। ଅଧେ ଭାଙ୍ଗିଗଲାଣି, ଛୁଆ ତାଙ୍କର ଖେଳନା ଟାଇପ୍ର କରିକି ତାକୁ ନେଇକି ସୁନପାମ୍ପୁଡ଼ି ବାଲାଙ୍କୁ ଦେଉଛନ୍ତି। କିନ୍ତୁ ଏଠି 50 ଲକ୍ଷ ଟଙ୍କାରେ ଏ ପ୍ରୋଜେକ୍ଟ ତିଆରି ହେଇକି ଲୋକ ଦେଖିଲା ବେଳକୁ ପାଣି ପାଉନାହାନ୍ତି। ହଜାରେ ଲୋକ ନିର୍ଭର କରୁଛନ୍ତି ଏ ପାଣି ପାଇପ୍ ଉପରେ। ଆଗାମୀ ଦିନରେ ଖରାଦିନ ଆସୁଛି, ଲୋକମାନେ ଟ୍ୟୁବୱେଲ୍ରୁ ହଇରାଣ ହେଇକି ପାଣି ନେଉଛନ୍ତି। କିନ୍ତୁ ଏ ପ୍ରକଳ୍ପ ହେଇକି ପଇସା ହେଉଛି। ଆମର ଦାବି ତୁରନ୍ତ କେମିତି ଏଇଟା ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାଯାଉ ଏବଂ ଲୋକମାନଙ୍କୁ ସୁବିଧାରେ ପାଣି ଯୋଗାଇ ଦିଆଯାଉ। ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। କଣ୍ଟ୍ରାକ୍ଟର ତ ଦେଖା ନାହିଁ। ସେମାନେ ବାଗେଇ ଦେଲେ, ତାଙ୍କର ପଇସା ବିଲ୍ କଲେ, ତାଙ୍କର ପଳେଇଲେ। କଣ୍ଟ୍ରାକ୍ଟର ଦେଖା ନାହିଁ କି କୌଣସି ଏଥିରେ କୌଣସି ଆମ ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ଏ ବାବଦରେ ବି ନାହିଁ। ସାଧାରଣତଃ ଲୋକ ଏଇ ଅସୁବିଧାରେ ପଡ଼ୁଛନ୍ତି। ଆଉ ହଁ, ଏ ବାବଦରେ ସରପଞ୍ଚକୁ ଜଣା ହେଇଛି, ବିଡ଼ିଓଙ୍କୁ ମଧ୍ୟ ଜଣା ହେଇଛି, କିନ୍ତୁ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ କିଛି ନାହିଁ।
ପ୍ରଥମେ ପ୍ରକଳ୍ପ ଯେଉଁ ହେଇଛି, ନିମ୍ନମାନର କାମ ହେଇଛି। ଆମେ ସେଥିପାଇଁ ଆରଡବ୍ଲ୍ୟୁଏସ୍କୁ ଜଣେଇଛୁ, ଅନୁରୋଧ ଜଣେଇଛୁ ବି ଏବଂ ଆବେଦନ ଜଣେଇଛୁ, ଅଭିଯୋଗ ଜଣେଇଛୁ। କିନ୍ତୁ ଆରଡବ୍ଲ୍ୟୁଏସ୍ ଆଉ ଠିକାଦାର ମିଳିତ ସଂସ୍ଥାରେ କାମ କରି ଦେଢ଼ ବର୍ଷ ହେଲାଣି, କମ୍ପ୍ଲିଟ୍ କଲେ ମଧ୍ୟ ଲୋକମାନଙ୍କୁ କି ପଞ୍ଚାୟତ ପାଖକୁ ହ୍ୟାଣ୍ଡ ଓଭର ଦେଉନାହାନ୍ତି। ତେଣୁ ପଞ୍ଚାୟତକୁ ଯଦି ହ୍ୟାଣ୍ଡ ଓଭର ନଦେବେ, ଆମେ କୌଣସି କାର୍ଯ୍ୟ କରିପାରୁନୁ କି ଲୋକଙ୍କୁ ପ୍ରଶ୍ନର ଉତ୍ତର ବି ଦେବାକୁ ଆମେ ଦେଇପାରୁନୁ। ଯଥାଶୀଘ୍ର ଏହା ଉପରେ ସେ କାର୍ଯ୍ୟାନୁଷ୍ଠାନ କରି ଲୋକମାନଙ୍କୁ ମାନେ ଭୂତଳ ଜଳ ପାଣିର ସୁବିଧା ଯୋଗାଇଲେ ଏ ପଞ୍ଚାୟତ ଉପକୃତ ହେବ ଏବଂ ବସୁଧା ଯୋଜନା ଯେଉଁ ଦିଗହରା ହେଇଯାଉଛି। ହଁ, ଲୋକମାନେ ଜଣାଉଛନ୍ତି, କିନ୍ତୁ ଆମକୁ ଯେପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ନ ଦିଆଯାଇଛି, ମୁଁ ବି ପ୍ରାୟ 50 ଥର RWSS, JE, executive engineer, SDO ତାଙ୍କୁ ଜଣେଇଛି ମଧ୍ୟ। ହଁ, ଦିଆହେବ, ଏଇ ଏବେ ଦେଉଛୁ, ଏଇ ହ୍ୟାଣ୍ଡ ଓଭର କରୁଛି, କଣ୍ଟ୍ରାକ୍ଟର କାମ ସରିନାହିଁ, ଏଇଭଳି ଚାଲିଛି ତାଙ୍କର ଯୋଜନା। ତେଣୁ ଏ ଯୋଜନା ଦିଗହରା ନ ହେଉ ଏବଂ ଏ ଲୋକଙ୍କ କାମରେ ଲାଗୁ। ଯେଉଁ ସରକାରଙ୍କର ବସୁଧା ଯୋଜନା ଲକ୍ଷ୍ୟ ରଖିଛନ୍ତି, ମଧୁର ପାଣି ଲୋକଙ୍କୁ ଦେବେ, ତାହା କେମିତି ସୁଫଳଗାମୀ ହେଉ।
ମୁଁ କ୍ଷେତ୍ର ଅଧିକାରୀଙ୍କୁ ଏ ବିଷୟରେ ଜଣେଇଛି। ସେ ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଆମେ ତାଙ୍କୁ ଡ୍ରିଙ୍କିଂ ୱାଟର ସପ୍ଲାଏ ଦେବା ପାଇଁକି କନସର୍ନ ଫୋରମକୁ ଆମେ ତ୍ୱରାନ୍ୱିତ କରିବୁ। ନା, ତାର ତାଙ୍କୁ କୁହାହେଉଛି ଯେତେ ଶୀଘ୍ର ହେଇପାରେ ତାର କନେକ୍ଟିଭିଟି ଦେବେ, ପାଇପ୍ ଲାଇନ୍ କନେକ୍ଟିଭିଟି ଦେବେ।